ଯେଉଁ ମଣିଷ ତୁମକୁ ଭଲ ପାଇବ, ସେ ସବୁବେଳେ ତୁମକୁ ଦବାକୁ ଚାହିଁବ। ସମୟ, ପ୍ରେମ, ସମ୍ମାନ, ତୁମକୁ ଖୁସିରେ ଦେଖିବା ପାଇଁ ଛୋଟ ଛୋଟ ଜିନିଷ କରିବ, ତମଠୁ କିଛି ଚାହିଁବନି। ଯେବେ ଜଣେ ମଣିଷ କାହା ପାଇଁ କିଛି କରିବା ଆରମ୍ଭ କରିଦିଏ, ଦୂରରୁ ହଉ ବା ଲୁଚିକି ହଉ ବା ପାଖରେ ଥାଇ ବା ସାଥିରେ ଥାଇ, ତମ ଛୋଟ ଛୋଟ ଖୁସିର ଧ୍ୟାନ ରଖିବ। ତମକୁ ଖୁସିରେ ଦେଖି ନିଜେ ଖୁସି ହବ। ସେ ତମକୁ ଫିଲ୍ କରେଇବ ତମେ ତା ପାଇଁ କେତେ ଇମ୍ପୋର୍ଟାଣ୍ଟ ବୋଲି। ସେ ବିଜି ଥାଇ ବି ତମକୁ ଟାଇମ୍ ଦବ, ତମ ମେସେଜର ରିପ୍ଲାଏ ଦବ, ତମ ସହ ତା ସିକ୍ରେଟ ସେୟାର କରିବ, ତା ଫ୍ୟୁଚର ପ୍ଲାନିଂ ସେୟାର କରିବ। ତମେ ଆଉ କାହା ସହ କଥା ହେଲେ ସେ ଜେଲସି ଫିଲ୍ କରିବ। ଏହିସବୁ ଜିନିଷ ମଣିଷ ସେତେବେଳେ କରେ ଯେବେ ସେ କାହାକୁ ଭଲ ପାଇବାକୁ ଲାଗେ। ଯୋଉଠି ବୁଝିବାକୁ ପଡ଼େ ସେଇଟା ପ୍ରେମ ନୁହଁ, ଯୋଉଠି ଭାବିବାକୁ ପଡ଼େ ସେଇଟା ପ୍ରେମ ନୁହଁ, ଯୋଉଠି ସାଥିରେ ରହିବା ପାଇଁ ଚେଷ୍ଟା କରିବାକୁ ପଡ଼େ ସେଇଟା ବି ପ୍ରେମ ନୁହଁ। ପ୍ରେମର ମାନେ ଏମିତି ଯୋଡ଼ି ହେଇଯିବା ଯୋଉଠି ଅଲଗା ହେବାର ଚାନ୍ସ ହିଁ ନଥାଏ। ପ୍ରେମ ଏକ ଅସ୍ଥାୟୀ ଭାବନା ନୁହଁ। ଭାବନା ପ୍ରତିଦିନ କିଛି ସମୟ ବଦଳିଯାଏ, ହେଲେ ପ୍ରକୃତ ପ୍ରେମ ଅନନ୍ତ ଅଟେ।